କୋଶଳ ରାଜ୍ୟର ସ୍ୱର ଉଠିଲା କାଶୀପୁର ମାଟିରେ। ରାୟଗଡ଼ା ଜିଲ୍ଲା କାଶୀପୁର ମାଟିରେ ଆଜି ପ୍ରଥମ ଥର ପାଇଁ କୋଶଳ ରାଜ୍ୟର ଦାବି ଉଠୁଥିବା ଦେଖିବାକୁ ମିଳିଛି। ପଶ୍ଚିମ ଓଡ଼ିଶାର କୋଶଳ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରଦାନ ଲାଗି ହେଉଥିବା ଦୀର୍ଘ ଦିନର ଦାବି ରାଜ୍ୟ ଓ କେନ୍ଦ୍ର ସରକାର କ୍ରମାଗତ ଭାବେ ବିଭିନ୍ନ ଆଳ ଦେଖାଇ ଅଣଦେଖା କରୁଥିବା ବେଳେ ଆଜି ଏହାର ମହାବନ୍ଦ ପାଳନ ହେଉଥିବା ବେଳେ ଓଡ଼ିଶାର 10ଟି ଜିଲ୍ଲା ସହିତ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ସଦର ମହକୁମାଠାରେ ପ୍ରଥମ ଥର ପାଇଁ ସ୍ୱତନ୍ତ୍ର ରାଜ୍ୟର ଏହି ସ୍ୱର ଉଠିଥିବା ଦେଖିବାକୁ ମିଳିଛି। ଆଜିର ଏହି କାର୍ଯ୍ୟକ୍ରମକୁ କୋଶଳ ରାଇଜ ମୁକ୍ତି ମୋର୍ଚ୍ଚା ରାଜ୍ୟ ସଭାପତି ସାଗର ଚରଣ ଦାସଙ୍କର ଆବାହନ କ୍ରମେ କାଶୀପୁର ବ୍ଲକ ଆବାହକ ଅଞ୍ଜନ କୁମାର ନାୟକଙ୍କର ନେତୃତ୍ୱରେ ଶତାଧିକ ଯୁବକ ଏକତ୍ରିତ ହୋଇ ଏହି ବନ୍ଦ ଡାକରାକୁ ସଫଳ କରିବାକୁ କାଶୀପୁରସ୍ଥିତ ଜଗନ୍ନାଥ ମନ୍ଦିର ଚୌକଠାରୁ ଏକ ଶୋଭାଯାତ୍ରା ବାହାରି କୋଶଳ ରାଇଜ ପ୍ରତିଷ୍ଠା ସମ୍ପର୍କିତ ବିଭିନ୍ନ ସ୍ଲୋଗାନ ଦେବା ସହିତ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଏକ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରକାଶ ଥାଉକି କାଶୀପୁର ବ୍ଲକର ଅଧିକାଂଶ ଗାଁ 1964 ପୂର୍ବରୁ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଙ୍ଗ ଭାବେ ରହିଆସିଥିଲା। ସେହିପରି ବିଭିନ୍ନ ନିର୍ବାଚନ ସମୟରେ ମଧ୍ୟ ଏଠାକାର ନେତୃବୃନ୍ଦ ନେତୃତ୍ୱ ନେଇ ଆସୁଥିଲେ। ଦୃଷ୍ଟାନ୍ତ ସ୍ୱରୂପ କଳାହାଣ୍ଡି ଜିଲ୍ଲା ଜୟପାଟଣା ନିର୍ବାଚନ ମଣ୍ଡଳୀରୁ ଝାଜରୁ ଝୋରିଆ ମାଣିକ ରାୟ ନାୟକ ତତ୍କାଳୀନ ବିଧାୟକ ଭାବେ ନିର୍ବାଚିତ ହୋଇ ଆସୁଥିଲେ। ହେଲେ କୌଣସି କାରଣରୁ କାଶୀପୁର ପ୍ରଥମେ କଳାହାଣ୍ଡିଠାରୁ ବିଭକ୍ତ ହୋଇ କୋରାପୁଟ ଜିଲ୍ଲାରେ ଜଡ଼ିତ ହୋଇଯାଇଥିଲା। ପରବର୍ତ୍ତୀ 1992 ମସିହାରେ ସମୟରେ ଓଡ଼ିଶାରେ ଲୋକଙ୍କୁ ପ୍ରଶାସନିକ ସେବାକୁ ହାତ ପାହାନ୍ତା ଦେବାକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ 30 ଗୋଟି ଜିଲ୍ଲା ସୃଷ୍ଟି କରାଯାଇଥିଲା। ସେହି କ୍ରମରେ ଉକ୍ତ ନିଷ୍ପତ୍ତି ପ୍ରକାରେ କାଶୀପୁର ବ୍ଲକକୁ ବାଧ୍ୟ ହୋଇ ରାୟଗଡ଼ା ଜିଲ୍ଲାରେ ଲୀନ ହେବାକୁ ପଡ଼ିଥିଲା। ଏସବୁ ମଧ୍ୟ ଏପର୍ଯ୍ୟନ୍ତ କାଶୀପୁର କଳାହାଣ୍ଡି ମଧ୍ୟରେ ପୂର୍ବ ସମ୍ପର୍କ ନିବିଡ଼ ରହିଥିବା ବେଳେ ଉଭୟ ଅଞ୍ଚଳର ଭାଷା, ସଂସ୍କୃତି, ବନ୍ଧୁବାନ୍ଧବ ଭଳି ସମ୍ପର୍କ ବରକରାର ରହିଆସିଛି। ଏଣୁ ଉକ୍ତ କୋଶଳ ରାଇଜ ମୁକ୍ତି ମୋର୍ଚ୍ଚା ପ୍ରତି ଅନୁପ୍ରାଣିତ ହୋଇ ସ୍ୱତନ୍ତ୍ର ରାଜ୍ୟର ଦାବି ତଥା ଆଜିର ମହାବନ୍ଦ ଦାବିକୁ ସମର୍ଥନ ଜଣାଇ କାର୍ଯ୍ୟକ୍ରମରେ ଅଞ୍ଚଳ ଶତାଧିକ ଯୁବଗୋଷ୍ଠୀ ମଧ୍ୟରୁ ଜୟଚନ୍ଦ୍ର ମାଝୀ, ଉମାକାନ୍ତ ନାୟକ, ଜିଲ୍ଲା ଗୌଡ଼, ଲବକାନ୍ତ ଦୋରା, ପରମେଶ୍ୱର ପ୍ରଧାନୀ, ଅମିତ ନାୟକ, ବିଷ୍ଣୁ ନାୟକ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଭାଇ, ଆଜି ପ୍ରତିବାଦର ଉଦ୍ଦେଶ୍ୟ କ'ଣ?
ମୁଁ ଅଞ୍ଜନ ନାୟକ, କାଶୀପୁର ବ୍ଲକ କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ସଂଗଠନର ଆବାହକ। ଆଜି ଏହି କାରଣରୁ ସାରା ଓଡ଼ିଶା ବନ୍ଦ ହେଇଛି ଯେ ସ୍ୱତନ୍ତ୍ର ଏକ ରାଜ୍ୟ ପାହ୍ୟାର ମାନ୍ୟତା ଦେବା ପାଇଁ କରି ଆଜି ବନ୍ଦ ହେଇଛି। ଆଗାମୀ ସେପ୍ଟେମ୍ବର 7 ତାରିଖ ଯେମିତି ସଫଳ ହେବ ବୋଲିକରି। ତ କାରଣ ହେଲା, କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାରକୁ ବହୁ ବର୍ଷରୁ ଏଇ ଘଟଣାକୁ କୁହାହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବୁଝୁନାହାନ୍ତି। କହିବାକୁ ଗଲେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ବହୁତ ବର୍ଷରୁ ଏ କଳାହାଣ୍ଡି ଜିଲ୍ଲାରେ ଥିଲା। ତ ସେଥିପ୍ରତି ସରକାର, କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ଆମକୁ ଅଣଦେଖା କରୁଛି ଏ ଅଞ୍ଚଳକୁ। ସେଇଥିପାଇଁ ଆଜି ଏଇ ଯେଉଁ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ତରଫରୁ ମହାବନ୍ଦ ଡାକରା ଦିଆହେଇଛି। ଆଜି ପାଇଁ ଏହି କାର୍ଯ୍ୟଟି କରାହେଲା।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ହୃଷିକେଶ ସାହୁଙ୍କ ରିପୋର୍ଟ, ପ୍ରଥମ ଟିଭି।